ଯାତ୍ରୀ ଧରି ଏଇ ଅଟୋଟି ଦିନେ ସକାଳୁ ସଞ୍ଜ ଯାଏଁ ଦୌଡ଼ୁଥିଲା। ଯେମିତି ତା କୁନି କୁନି ପାଦରେ ଗାଁ ଦାଣ୍ଡରେ ଖେଳୁଥିଲା, ହସୁଥିଲା, ଖୁସିରେ ଦୌଡ଼ୁଥିଲା କୁନି ଝିଅ ପରି। ହେଲେ ଆଜି ପରି ନାହିଁ, ଆଉ ଅଟୋ ଥାଇ ବି ଦୌଡ଼ୁନି। ସମ୍ଭାବନାର ପର ମେଲିବା ଆଗରୁ ପରୀକୁ ମାରିଦେଲେ ଆଉ ଭାଙ୍ଗି ଜଖମ କରିଦେଲେ ପରୀ ବାପାଙ୍କ ଏ ଅଟୋକୁ ବି। ପରୀ ପାଦ ଥମିବା ପରଠୁ ଅଟୋ ଗଡ଼ୁନି, ଗଡ଼ୁନି ପରୀ ପରିବାର ରୋଜଗାରର ରଥ।
ଗାଡ଼ି ଫାଡ଼ି ବାଡ଼ିକି ଭାଙ୍ଗିଦିଅ, ତାକୁ ଟାଣି ଆଣ, ବାନ୍ଧିକି ବାଡ଼। ଆମକୁ ଘରେ ବହୁତ ନିର୍ଯାତନା ଦେଲେ, ବହୁତ ବାଡ଼ିଆ ବାଡ଼ି କରିଥିଲେ। ଆଗରୁ ତ ଆମେ ଏ କଥା କହିଛୁ ଆଜ୍ଞା। ଅଟୋଟା ଯୋଗୁଁ ମୁଁ ଚଳୁଥିଲି, ସେ ଅଟୋଟା ତ ଭାଙ୍ଗିକି ପଡ଼ିଛି, ଆଉ କ'ଣ କରାଯିବ ଆଜ୍ଞା? ସେମିତି ଦୁଃଖ କଷ୍ଟରେ ଓଳିଏ ଖାଇଲେ ଓଳିଏ ଉପାସ ହେଇକି ଚଳୁଛୁ।
ଏମ୍ଏ ପାସ୍ ପରେ ଚାକିରି ନ ପାଇ ଏହି ଅଟୋ ରିକ୍ସା ଚଳାଇ ପରିବାର ପୋଷୁଥିଲେ ପରୀର ବାପା ଅଶୋକ ସାହୁ। ମେଡିକାଲରେ ଜନ୍ମ ହୋଇ ମା ସାଙ୍ଗରେ ଏହି ଅଟୋରେ ଘରକୁ ଆସିଥିଲା। ତାରି ସ୍ୱଳ୍ପ ରୋଜଗାରରେ ଧୀରେ ଧୀରେ ବଡ଼ ବି ହେଉଥିଲା ପରୀ। ହେଲେ 4.5 ମାସ ହେବ ପରୀକୁ ନ୍ୟାୟ ଦେବାକୁ ବ୍ୟବସ୍ଥା ସହ ଯୁଝି ଯୁଝି ପରୀ ସହ ସମ୍ପର୍କରେ ଅଟୋକୁ ସଜାଡ଼ି ଚଳେଇବାକୁ ବାପା ଅଶୋକଙ୍କ ପାଖରେ ଆଉ ସମ୍ବଳ ନାହିଁ। ମନସ୍ଥ କରିଛନ୍ତି ଅଟୋଟାକୁ ବିକିଦେବେ।
ଆଉ କ'ଣ କରିବୁ, ଅଟୋଟା ତ ଧରିକି ଚାଲୁଥିଲୁ। ଏବେ 4 ମାସ 5 ମାସ ପାଖାପାଖି ହେଇଗଲାଣି, ଅଟୋଟା ବନ୍ଦ ଅଛି। ଆଉ ଯାହା ଆମେ ଭାବୁଛୁ ଅଟୋଟାକୁ ବିକ୍ରି କରିଦେବୁ, ଯାହା ପଇସା ପତ୍ର ଆସିଲା ସେଥିରେ ଯାହା ଚଳିବା କଥା ଏବେ ଚଳିବୁ।
ଏପଟେ ପରୀ ଲଢ଼େଇ ନୟାଗଡ଼ ଡେଇଁ ରାଜଧାନୀ ଭୁବନେଶ୍ୱର ଆସିବା ପରଠୁ ରାଜନେତାଙ୍କଠୁ ନେଇ ତଦନ୍ତକାରୀ ଅଧିକାରୀ ସମସ୍ତଙ୍କ ଫୋକସ୍ରେ ଯଦୁପୁରରେ ଥିବା ପରୀର ଏ ଘର ଆଉ ଗାଁ। 5 ଦିନ ଧରି ନୟାଗଡ଼ରେ ଡେରା ପକାଇଥିବା ଏସ୍ଆଇଟି ଏପର୍ଯ୍ୟନ୍ତ ଗାଁର 90ରୁ ଅଧିକ ଲୋକଙ୍କୁ ପଚରାଉଚରା କରିବା ସହ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ରକ୍ତ ନମୁନା ବି ସଂଗ୍ରହ କରିଛି। ହେଲେ ଏସ୍ଆଇଟି ମୁଖ୍ୟଙ୍କ ନିଯୁକ୍ତିର ବୈଧତା ଉପରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇବା ପରେ ଏ ତଦନ୍ତ ବି ପରୀକୁ କେମିତି ନ୍ୟାୟ ଦେବ ତାକୁ ନେଇ ସନ୍ଦେହ ବଢ଼ୁଛି। କାହିଁକିନା ଆଇନଜୀବୀ ବି ମତ ଦେଇଛନ୍ତି, ଯେହେତୁ ଏସ୍ଆଇଟି ମୁଖ୍ୟ ଏବେ ପୋଲିସ ବିଭାଗରେ ଅବସ୍ଥାପିତ ନାହାନ୍ତି, ତାଙ୍କର ପୋଲିସ କ୍ଷମତା ନାହିଁ ଏବଂ ତାଙ୍କ ତଦନ୍ତ ଅଦାଲତରେ ଗ୍ରହଣୀୟ ହେବ ନାହିଁ।
ବୋଥ୍ରା ସାହେବ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଭିତରେ ନାହାନ୍ତି, ତେଣୁ ସିଏ ତଦନ୍ତ କରିପାରିବେ ନାହିଁ। ଆଣିକିରି ତାଙ୍କୁ ତାପରେ ପୋଷ୍ଟିଂ କରାଯିବ କ୍ରାଇମବ୍ରାଞ୍ଚରେ ଆଜ ଆଡ଼ିସନାଲ୍ ଅଫିସର ହିସାବରେ କଲେ ସିଏ ସେ ଟିମ୍ର ହେଡ଼୍ ହେଇପାରିବେ, ତଦନ୍ତ କରିପାରିବେ। ଅନ୍ୟଥା ଯଦି ସେ ପ୍ରୋସିଜିଓର ନ ହେବ, ତାହେଲେ ତାଙ୍କ ତଦନ୍ତ ପ୍ରକ୍ରିୟାରେ ଯାହା କିଛି ବାହାରିବ ସେ ଆଇନ ତ ଅସିଦ୍ଧ ହେଇଯିବ, ତାକୁ ଗ୍ରହଣ କରାଯାଇପାରିବନି, କାରଣ ଇଏ ସିଆର୍ପିସିର ଧାରାକୁ ବିଚ୍ୟୁତ ହେଉଛି।
ତେଣୁ ଏଠି ପ୍ରଶ୍ନ, ଯେଉଁ ତଦନ୍ତରୁ ପରୀକୁ ନ୍ୟାୟ ମିଳିବାର ନାହିଁ, ଯେଉଁ ତଦନ୍ତ ରିପୋର୍ଟ କୋର୍ଟ ଗ୍ରହଣ କରିବା ନେଇ ସନ୍ଦେହ ରହିଛି ଏବଂ ଯେଉଁ ଏସ୍ଆଇଟି ତଦନ୍ତକୁ ଏଯାଏଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବି ନାହିଁ, ସେ ତଦନ୍ତ ତାହେଲେ କ'ଣ ଖାଲି ସମୟ ଟାଳିବାକୁ ଏବଂ ତୁଚ୍ଛା ଲୋକ ଦେଖାଣିଆ? କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନୟାଗଡ଼ରୁ ଆର୍ଦ୍ରତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।